ଖୋର୍ଦ୍ଧା ଯାଉଛୁ ବର୍ତ୍ତମାନ, ବାଙ୍କି ଖୋର୍ଦ୍ଧା ଏଇଟା। ସେ ଏମିତି ଖୋର୍ଦ୍ଧା ଯାଉଛୁ, ବୁଲାବୁଲି କରିକି ଆସିବୁ, କିଣାକିଣି କରିବାର ଅଛି। କଣ ବନେଇଥାନ୍ତି ଘରେ, ତ ଆସିଲା ବେଳକୁ ସକାଳୁ ବହୁତ କାମ ଥିଲା। ସଣ୍ଡେ ଯେହେତୁ ଘରେ ପୂଜା ହେଲା। ବନେଇକି ଆମେ ଯାଉଛୁ ଏବେ ଖୋର୍ଦ୍ଧା। ଅଧା ବାଟରେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଦେଖିବେ ଲାଷ୍ଟ। ଆଗରେ ବସିକି ବାଇକ୍ ଚଲାଉଛି। ଆମେ ଏବେ ଯାଉଛୁ, ଦେଖନ୍ତୁ। ଆଉ ବୁଡ଼ିଗଲା, ଦେଖନ୍ତୁ, ପଡ଼ିଛି ରାସ୍ତାରେ। ଅଂଶୁର କ୍ୟାପ୍ ଉଡ଼ିଗଲା। ମୁଣ୍ଡ ବାଜିଲା ନା କ'ଣ ଅଂଶୁର?
ନା।
ବୁଲା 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 ବୁଲା। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମେ ଏବେ ଖୋର୍ଦ୍ଧାରେ ପହଞ୍ଚିଗଲୁଣି, ଆରମ୍ଭ ହେଇଗଲାଣି। ହଁ, ହଉ। ତାକୁ ବାହାରକୁ ଆସିଲେ କୁରକୁରି ଖାଇବାକୁ ସବୁ ପ୍ରବଳ ଇଚ୍ଛା, ଭୋକ ଲାଗୁଛି। ଆମେ ଏବେ ଖୋର୍ଦ୍ଧାରେ ବାହାରିକି ଏବେ ପୁରୀ ରାସ୍ତାକୁ ଆସିଲୁଣି। ଚାଲନ୍ତୁ ଦେଖିବା ଆଗକୁ ଆମେ କୋଉଠିକି ଯାଉଛୁ ଆଉ କୋଉ ଜାଗାକୁ ଯାଉଛୁ। ଏଇଟା ପୁରୀ ରାସ୍ତା, ପୁରୀ ଡେଲାଙ୍ଗ ରୋଡ଼ କହୁଥିଲା, ପୁରୀ ଡେଲାଙ୍ଗ ରୋଡ଼। ଆଗରେ ପାହାଡ଼ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଗୋଟେ ବରୁଣେଇ।
ଆଉ ଗୋଟେ ଜାଗା ଏପଟ, ଏପଟ ରାସ୍ତା।
ଏଇଟା ରାଜାଙ୍କ ଉଆସ, ଖୋର୍ଦ୍ଧା ରାଜାଙ୍କ ଉଆସ ଏଇଟା। ଏଇଟା ଆମ ନୂଆ ଜାଗା ଖୋର୍ଦ୍ଧାରେ କିଣା ହେଇଛି, ବହୁତ ଦିନ ବର୍ଷ ହେଇଗଲାଣି। ତ ଆମେ ଆସିଛୁ ବୁଲିବାକୁ। ତେବେ ଯିଏ ବିକିଲେ ତାଙ୍କର ଘର ଥିଲା, ଘର ସହ କିଣି ଦେଇଥିଲୁ। ତ ଚୋର ସବୁ ଉତ୍ପାତ କରିକି ସବୁ ନେଇଯାଇଛନ୍ତି ସବୁ ଗୁଡ଼ା। ଘର ଫାଙ୍କା ପଡ଼ିଲାରୁ ସବୁ ଚୋରେଇକି ସବୁ ନେଇଯାଇଛନ୍ତି ପୁରା ଆଜବେଷ୍ଟ ହେରିକା ଉଠେଇକି। ତ ଆମର ନୂଆ ଘର ହବ, ଏଇଠି ହେଇନି ଏବେ, ତ ଘର ହବ। ଆଉ ଏଇଠି ଜଣଙ୍କୁ କହିଥିଲୁ ରହିବା ପାଇଁ, ସେ ସେମିତି ପାଲ ଫାଲ ପକେଇକି ଅଛନ୍ତି। ତ ଆମେ ଆସିଛୁ ଆଜି ବୁଲିବାକୁ ସେଇ ଜାଗାକୁ। ଅଂଶୁ ଏଇଠି ବୁଲୁଛି। ଅଂଶୁ, ଏଇଟା କେଉଁ ଜାଗା? ଆମ ନୂଆ ଜାଗା କେଉଁ ଜାଗା? ଏଇଟା ଆମର ପରା। ଅଂଶୁ କହୁଛି ଏଇଟା କାହା ଜାଗା? ଏଇଟା ଆମର। ଆଉ କାହାର? ଆମର ନୂଆ ଘର କରିବାନି ଏଠି? ନୂଆ ଘର କରିକି ଏଠି ରହିବାନି? ହୁଁ, ଉଠେଇ ନେଇଛନ୍ତି।
ପାଞ୍ଚ ପଇସା।
ବି ଉଠେଇ ନେଇଛନ୍ତି ସବୁ।
ଆମେ ତ ଭଞ୍ଜନଗର ପଟେ ଗଲେ ହଉଛି, ଆସିକା ପଟେ ବି ଗଲେ ହଉଛି ସେ।
ଖଲିକୋଟ ଦେଇକି।
ଆମେ ନୂଆ ଜାଗା ଆମର ବୁଲିକି ପଳେଇ ଆସିଲୁଣି। ଏବେ ଯାଉଛୁ ଟିକେ ମାର୍କେଟ ଆଡ଼େ, ଖୋର୍ଦ୍ଧା ମାର୍କେଟ ଆଡ଼େ। ତ ସେଇଠି ଦେଖୁଥିବେ ରହିଛନ୍ତି ଦୁଇ ଜଣ ଗରିବ ଲୋକ, ପୁରା କାମ କରୁଛନ୍ତି। ଆଉ ଯାହା ବି ଥିଲା, ଆମେ ଯେମିତି ଯେଉଁ ଅବସ୍ଥାରେ କିଣିଥିଲୁ ଘର, ଆଉ କିଛି ନାହିଁ। ସବୁ ଚୋରମାନେ ଉଠେଇ ନେଇଛନ୍ତି। ତା ଉପରୁ ସବୁ ଜିନିଷ ପଥର ପଥର ତାଡ଼ିକି ନେଇଯାଇଛନ୍ତି। ତଥାପି ଏମାନେ ହିଁ ଆସିକି ରହିଛନ୍ତି। ତ ଆମ ଜିନିଷ ସବୁ ଆଉ ଯାହା ଅଛି ବାକି ଟିକେ ସୁରକ୍ଷିତ ଅଛି। ମାଛ ସେଠି ନାହିଁ। ମୁଁ ଟ୍ରେନ୍ ହେଇକି ଅନଉଛି। ଦେଖନ୍ତୁ, ଏଇ ଏରିଆରେ ହିଁ ଆମ ନୂଆ ପ୍ଲଟ୍। ଭଲ ଲାଗୁଛି ଏଇ ଏରିଆଟା। ଚାରିପଟ ବୁଲେଇକି ଦେଖାଉଛି ମୁଁ, ଦେଖନ୍ତୁ। ଏଟା ମେନ୍ ରୋଡ଼, ସେଟା ଭୁବନେଶ୍ୱର ରୋଡ଼। ଏଇଟା ହେଉଛି ଖୋର୍ଦ୍ଧା, କ'ଣ ଗଡ଼ ଖୋର୍ଦ୍ଧା, ମୋର ମନେ ପଡ଼ିଲାନି କେଉଁ ଜାଗା ଏଇଟା। ଗଡ଼ ଖୋର୍ଦ୍ଧା, ସେପଟେ ଭୁବନେଶ୍ୱର ରୋଡ଼। ଦେଖନ୍ତୁ, ଗାଡ଼ି ଆସୁଛି, ମେନ୍ ରୋଡ଼ ପୁରା ଏଇଟା ଏଇଠି।
ନୂଆ ବସଷ୍ଟାଣ୍ଡ ହେଲା।
ହଁ।
ନୂଆ ବସଷ୍ଟାଣ୍ଡ, ଆମର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ।
ସେଇଠି ବସେ।
ଆମେ ଏବେ ଖୋର୍ଦ୍ଧା ମାର୍କେଟ ଆଡ଼େ ଯାଉ। ଆମେ ଏବେ ITBP camp ଯାଉଛୁ। ସେ ଆମର ଜିନିଷ ସବୁ ସରିଯାଇଛି ଘରେ। ସ୍ପେଶାଲ ମୋର ବି ବହୁତ କିଛି ଜିନିଷ କିଣିବାର ଅଛି। ଆଜି ସଣ୍ଡେ ଅଛି, ଯଦି କ୍ୟାଣ୍ଟିନ୍ ଖୋଲା ଥିବ ତ ସେଇଠୁ ନେଇକି ଆସିବୁ, ଆଉ ଯଦି ବନ୍ଦ ଥିବ ତ ପୁଣି ଫେରିକି ଆସିବୁ। ITBP camp canteen ବନ୍ଦ, ଫେରିକି ଆମେ ଆସି। ମୋଟୁ ପତଲୁ ଖାଇବ? ମୋଟୁ ପତଲୁ ଏଠି ନାହିଁ। ମୋଟୁ ପତଲୁ ଏଠି ଖାଲି ଲେଜ୍ ଅଛି।
ଲେଜ୍ ଅଛି।
ଖାଇବୁ? ମୋଟୁ ପତଲୁ ନାହିଁ। ଆହା।
ଏଇଟା ଖାଇଦେ।
ଆସେ। ଖୋର୍ଦ୍ଧା ଜୟୀରାଜଗୁରୁ ପାର୍କ। ଆମେ ବାଟ ଯାଉଥିଲୁ ତ ଟିକେ ଓହ୍ଲେଇ ପଡ଼ିଲୁ। ଗେଟ୍ ବନ୍ଦ ଅଛି, ଏବେ ଖୋଲା ନାହିଁ। ଭିତରେ ପୁରା ସବୁ ବନ୍ଦ ଅଛି। ଦେଖନ୍ତୁ, ବଢ଼ିଆ ପାର୍କ ହେଇଛି, ସୁନ୍ଦର ପାର୍କଟେ। ଦେଖନ୍ତୁ, ଲେଖା ହେଇଛି ଖୋର୍ଦ୍ଧା, I love Khordha Jairajpur park ଏଇଟା। ଟିକେ ବୁଲିଗଲୁ ତ ଏବେ ଯାଉଛୁ, କୁଆଡ଼େ ଯିବୁ ମାର୍କେଟ। ଆଜେ ଅଂଶୁ ଦୌଡ଼ୁଛି। ଆରେ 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 ଆରେ, ଭଲ ଅଛି। ପଇସା ଆହୁରି।
ଦହି ବିଲା କ୍ଷୀର ପୁରା ହେଇଛି ପ୍ୟାନ୍ ଗୁଡ଼ା।
ହୁଁ। କେତେ ଓଜନ!
ପିଓର ଷ୍ଟିଲ୍ ହେଇଥିବ।
ଏଟା ପୁରା ଓଜନଟା।
କେତେ ଅଧିକା ରେଟ୍ ଥିବ ବୋଧେ। ହଜାରେ କେତେ ଅଛି?
ଆମେ ଏଠି ଟିକେ ଆସିଛୁ। ଏଠି ସବୁ 99 ଟଙ୍କାରେ ମିଳୁଛି। ଯାହା କିଣିବ ସବୁ 99 ଟଙ୍କା। ତ କିଣିକି ନେଇକି ଯିବୁ ଏଇଠୁ ଯାହା କିଛି ପସନ୍ଦ। ବେଲୁନ କ'ଣ କରିବ କେଜାଣି? କେଉଁ ଡବା? ହଁ, କେତେ ଅଛି?
ସବୁ 90। ଏଇଟା କ'ଣ?
ଟିଫିନ୍।
ଆଉ ଡବା ଥିଲା ଗୋଟେ ଫ୍ଲେକ୍ସିବଲ୍ ଅଛି, ମୁଁ ଦେଖିଥିଲି।
ବଢ଼ିଆ ବଢ଼ିଆ ଜିନିଷ ଅଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉ।
ଏଇଟା ଲାଇଟ୍ରଟା ବୋଧେ। କଇଁଛ।
ଏଇଟା ଭଲ ଲାଗୁଛି। 99। ଭିତରୁ କିଣିକି ବାହାରିକି ପଳେଇ ଆସିଲୁଣି ଆମେ। ଘରକୁ ଗଲେ ଦେଖେଇବି କ'ଣ ଆଣିଲୁ ଏ ଭିତରୁ। ଯାହା ନେବେ ସବୁ 99। ଭଲ ଭଲ ଜିନିଷ ଅଛି। ଯଦି ତିନିଟା ଜିନିଷ ପସନ୍ଦ କରିକି ଆଣିଲୁ ସେଇଠୁ। ଏପଟ ସାଇଡ଼୍ରେ ଏଇଠି ଆମର ଆଉ ଗୋଟେ ନୂଆ ପ୍ଲଟ୍ ଅଛି, କିଣା ହେଇଥିଲା। ତ ସେଠିକି ଆଉ ଏବେ ଯାଇ ହେବନି। ଯଦି ଟାଇମ୍ ହୁଏ ଯିବୁ, ତ ନହେଲେ ଆଉ ଯାଇ ହେବନି ସେ ଭିତରକୁ। ଆମେ ଆଉ ଅଲଗା ଆଡ଼େ ଯାଉଛୁ ଟିକେ। ଚାଲ ଖାଇବା।
ଲାଗୁନି।
ତ ଆମେ ଏବେ ରିଲାଏନ୍ସ ସ୍ମାର୍ଟ ଆସିଛୁ ସପିଂ କରିବା ପାଇଁ।
କଣ ଖାଇବ? ଖାଇବ?
ହୁଁ, କୋଇ ଏଡ଼ିକି ଗରମ ତେଲ ସେପଟେ, ଏପଟେ ଗରମ ତେଲ ସେପଟେ।
ମତେ ଆଉ ଗୋଟେ ଟପ୍ କଟଲେଟ୍ ମିଶେଇ ଦିଅ।
ତୁ କଣ ଏବେ ଯୋଉ ମଝିରେ ଡାଉନ ହେଇଯାଇଥିଲା, କିଏ ତାକୁ ମୋଟିଭେଟ୍ କଲା, ଚେଞ୍ଜ କଲା କିଏ ସେ?
ଧରୁନୁ। ବାସମତୀ ଚାଉଳ ନେଇଯିବ।
ଆଁ?
ବାସମତୀ ଚାଉଳ ନେବ।
ବାସମତୀ ଚାଉଳ କ'ଣ କରିବ?
ହଁ।
କ'ଣ କରିବ? ପଡ଼ିବୁ, ଧୀରେ ଧୀରେ ଯା।
100 ଟଙ୍କା।
ସେଠି 100 ଟଙ୍କା ମିଳୁଥିଲା, ସେଠି 49 ଟଙ୍କା ଲେଖା।
ହଁ।
ସେଟା ଅଙ୍କୁର ମିଳୁଥିଲା।
ହଁ, ଥାଉ, ଲାଗେନି, ଥାଉ। ଏଇଟା ଯିବନି ଏପଟେ, ଏପଟେ ବୁଲିଆ, ଏପଟେ ବୁଲିଆ ପୁଅ। ଆମେ ଏବେ ବୁଲୁଛୁ ରିଲାଏନ୍ସ ସ୍ମାର୍ଟ ବଜାରରେ। ଦେଖ, ସପିଂ କରୁଛୁ। ମୋ ଅଂଶୁ ଏଇଠି ସପିଂ କରୁଛି। ଅଂଶୁ, ଦେଖି ଦେଖି ଦେଖି, ମୋ ଅଂଶୁ ବି ଏଇଠି ସପିଂ କରୁଛି। ଚାଲନ୍ତୁ ଦେଖିବା, ଆମେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ ସବୁ। ହଁ, ଏଇଟା କ'ଣ ହବ ମ? ଟେକିକି ଥୋଇପାରୁଛୁ? ଥୋଇପାରୁଛୁ?
କ୍ୟାପ୍ସିକମ୍ ପୁରା କ'ଣ?
ଏ ମିଳୁଛି ମାର୍କେଟରେ। ଆକ୍ସିଡେଣ୍ଟ କରୁଛି, ସିଧା ଚା। ଟେକି ପାରୁନି।
କାମ କରେ।
କୁରକୁରି ଖାଇବ ନା ଭୋକ?
ଦେଲାଣି ଥରେ ସେଠି ଛୁଆ ଦେଲା ନାହାନ୍ତି।
ଆମର ଏବେ ରିଲାଏନ୍ସ ସ୍ମାର୍ଟରୁ କିଣା ସରିଲା, ଅଳ୍ପ କିଛି ଜିନିଷ କିଣିଲୁ। କ୍ୟାଣ୍ଟିନ୍ ତ ବନ୍ଦ ଥିଲା, ନହେଲେ କ୍ୟାଣ୍ଟିନ୍ ଯାଇଥିଲେ ବହୁତ କିଛି ଜିନିଷ ଆଣିଥାନ୍ତୁ। ଏବେ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବୁ। ଶୀତ ଦିନ, ଶୀତ ଦିନ ପଳେଇବୁ ଜଲ୍ଦି ଜଲ୍ଦି। ଘରେ ଆସିକି ଆମେ ଖୋର୍ଦ୍ଧାରୁ ପହଞ୍ଚି ଗଲୁଣି। ଦେଖନ୍ତୁ, ତ ଯାଉଛି, ରାତି ପାଇଁ କ'ଣ ସବୁ ଅଛି ରୋଷେଇ କରିଦେବି। ପୁଣି ଜଲ୍ଦି କାମ ସାରି ଶୋଇକି ସକାଳୁ ଉଠି ପୁଅକୁ ସ୍କୁଲ ନେଇକି ଯିବାର ଅଛି ପୁଣି। ରହୁଛି, ବାଏ।